ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ପାଣିପାଗ ଏବଂ ଲଘୁଚାପ ପରେ ଖବର ପରେ ନଜର ପକାଇବା। ଅବପାତ ହୋଇଯାଇଛି ଲଘୁଚାପ। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ପାଖାପାଖି ଅଞ୍ଚଳ ଦେଇ ସ୍ଥଳଭାଗ ଅତିକ୍ରମ କରି କ୍ରମେ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ମୁହାଁଇବ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିବ ତୁହାକୁ ତୁହା ବର୍ଷା। ସେଥିପାଇଁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ 200 ମିଲିମିଟର ଅଧିକ ବର୍ଷା ଆଶଙ୍କା ଥିଲାବେଳେ ପବନର ବେଗ 40ରୁ 50 କିଲୋମିଟର ପବନ ବହିପାରେ। ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ସହ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଛି। ଏପଟେ ଧାମରା, ପୁରୀ, ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତକୁ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ଓ ପବନକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପ୍ରବଳ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଲୋକସଭା ଭବନରେ ବସିଥିଲା। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ହେବାକୁ ଥିଲାବେଳେ ଉପକୂଳ ଓଡ଼ିଶା ମଧ୍ୟରେ ଏହା ପ୍ରବଳ ପବନ ଏବଂ ବର୍ଷା ଜାରି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ଏଠି ମଧ୍ୟରେ ଯେଉଁ ଛତିଶଗଡ଼ ମୁହାଁଉଛି ଯେଉଁ ବାତ୍ୟା, ସେଇ ବାତ୍ୟାର ଭୟ ନଥିଲା ବେଳେ କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ସେଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଜାରି କରିଛି। ଏବଂ ଏହି ପ୍ରକାର ଯେଉଁ ବର୍ଷା ପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପ୍ରତି କିଭଳି ଭାବରେ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ଅଧ୍ୟକ୍ଷରେ ଯେଉଁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷରେ ଏକ ଜରୁରୀକାଳୀନ ବୈଠକ ମଧ୍ୟ ପ୍ରସ୍ତୁତ ହୋଇଛି। ସେଇ ବୈଠକରେ ମଧ୍ୟ ଲୋକସଭା ଭବନରେ ବସିଥିଲା। ସ୍ଥିତି ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପାଇଁ କଚ୍ଚା ଘର ଲୋକମାନେ ଯେଉଁମାନେ ଥିବେ ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଲଗାତାର ଭାବରେ ଯେଉଁଭଳି ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା, ଅଧିକାଂଶ ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି, ସେଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ଯେଉଁଭଳି ଭାବରେ ବର୍ଷା, ସେଥିପାଇଁ ବିଜୁଳି ଓ ଘଡ଼ଘଡ଼ି ଏବଂ ଏଇଭଳି ଭାବରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ଲଗାତାର ଭାବରେ ଲାଗି ରହିଛି। ଏହି ଅଞ୍ଚଳରେ ବନ୍ୟା ପରିସ୍ଥିତି କୌଣସି ଯେଉଁ ତଳିଆ ଅଞ୍ଚଳ ଅଛି, ସେଇ ତଳିଆ ଅଞ୍ଚଳରେ କିପରି ଯେଉଁଭଳି ଲଗାତାର ଭାବରେ ବର୍ଷା ରହିବ, ସେଥିପାଇଁ କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ଏକ ପ୍ରକାର ଯେଉଁ ବର୍ଷାର ଆଶଙ୍କାକୁ ନେଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଥିପାଇଁ ପ୍ରସ୍ତୁତ ମଧ୍ୟ କରାଯାଉଛି। କିଭଳି ଭାବରେ ଲୋକମାନଙ୍କୁ, ତଳିଆ ଅଞ୍ଚଳକୁ ଲୋକମାନଙ୍କୁ ସହାୟତା କରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଜାରି କରାଯାଇଛି। କିନ୍ତୁ ଏପଟେ ଦେଖିବାକୁ ଗଲେ ଯେଉଁ ଧାମରାର ଯେଉଁ 3 ନମ୍ବର ସଂକେତ, ବିପଦ ସଂକେତ ପରେ ଯେଉଁ ଜାରି କରିଛି ପାଣିପାଗ ବିଭାଗ, ଏଠି ଭାବରେ ଲୋକମାନଙ୍କର ଯେଉଁ ଲଘୁଚାପ ଫଳରେ ଲୋକମାନେ କିଛି ବ୍ୟସ୍ତ ନ ହୋଇ ସୁରକ୍ଷିତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ସୂତ୍ର ଆପଣ ସିଧାସଳଖ ସ୍ପଷ୍ଟ ଦେଖନ୍ତୁ, ଏଇଭଳି ଅନେକ ସ୍ଥାନରେ ରାତିରେ ମଧ୍ୟ ଘଡ଼ଘଡ଼ି ଓ ବର୍ଷା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଜାରି ରହିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ଲାଗି ରହିଛି। କିନ୍ତୁ ଆଜି ଯେଉଁ ଲଘୁଚାପର ଅବପାତ ରୂପ ଲଘୁଚାପ ନେଇଛି, ସେଠି ମଧ୍ୟାହ୍ନ ଭିତରକୁ ପୁରୀ ମଧ୍ୟ ଦେଇକି ସୁଦ୍ଧା ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବ। ସେଥିପାଇଁ ଅନେକାଂଶ ସ୍ଥାନରେ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିବାର ଦେଖିବାକୁ ମିଳିଛି। ଏପଟେ ଦେଖନ୍ତୁ, ଯଦି ଅକ୍ଟୋବର ମାସ ଆସିଲେ ଲୋକମାନଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ଏଠି ବିଶେଷ ଦେଖିବାକୁ ଗଲେ ଯେଉଁ ଅକ୍ଟୋବର ମାସରେ ଆସିଲେ ଦେଖନ୍ତୁ ମହାବାତ୍ୟା ଯେଉଁ ଆସେ, ସେଥିପାଇଁ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ଏଇ ଅକ୍ଟୋବର ମାସରେ ହିଁ ସବୁ ବାତ୍ୟା ବନ୍ୟା କଥା ସେ ମନେ ପଡ଼େ। ଏଠି ବଡ଼ କଥା ହେଉଛି ଯେଉଁ ମହାବାତ୍ୟା ଆସୁଛି, ବାତ୍ୟାକୁ ନେଇ ଯେଉଁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ପୂର୍ବ ଅନୁମାନ କରିଥିଲା ଯେଉଁ ଗୋଟେ ବାତ୍ୟା ଆସିବ, ତା ବାତ୍ୟା ରୂପ ନେବ ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ଆପଣ ଦେଖନ୍ତୁ ଯେଉଁଭଳି ବର୍ଷା ଲାଗି ରହୁଛି ଏବଂ ଅକ୍ଟୋବର ମାସ ଆସିଲେ ଆପଣ ଦେଖନ୍ତୁ ହୁଡ଼ୁହୁଡ଼ି, ତିତିଲି ଏଇଭଳି ପ୍ରକାର ଯେଉଁଭଳି ଆସେ, ଯେଉଁ ଭୟଙ୍କର ବାତ୍ୟା ରୂପ ନେଇକି ଲଘୁଚାପ ସୃଷ୍ଟି କରିକି ଲୋକମାନଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ମଧ୍ୟ ହୁଏ। ସେଥିଲାଗି ଲୋକମାନଙ୍କୁ କିଛି ବ୍ୟସ୍ତ ନ ହେବା ପାଇଁ ମଧ୍ୟ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି ପାଣିପାଗର ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏକୁ ସିଧାସଳଖ ସ୍ପଷ୍ଟ କରିଛନ୍ତି, ବାତ୍ୟା ଏହା ହେବ ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ସେଥିପାଇଁ କୌଣସି ବ୍ୟସ୍ତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ସମସ୍ତେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ଯେଉଁ ଲଗାତାର ଭାବରେ ଯେଉଁ ବର୍ଷା ଲାଗି ରହିବ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପାଇଁ ସମସ୍ତଙ୍କୁ ଯେଉଁ ମୁଖ୍ୟ ସଚିବ ଯେଉଁ ଅଛନ୍ତି, ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ତରଫରୁ ଯେଉଁଭଳି କିଭଳି ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି।